ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ତେଣୁ ଏହି ଅବସରରେ ଆଜି ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ସୁବ୍ରତ ରାୟଙ୍କ ଅଧ୍ୟକ୍ଷତାରେ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଗୁରୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ପ୍ରଧାନ, ଲାଠିକଟା ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ଶାହ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଙ୍କ ସହ ରାଉରକେଲା ସହରର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମାରୋହରେ ଯୋଗ ଦେଇଥିଲେ।
ମୋ ନାଁ ସଚଳା ପଣ୍ଡା, ଲାଠିକଟା ବ୍ଲକର ଜଣେ ଶିକ୍ଷୟିତ୍ରୀ।
ଆଜିର ଗୁରୁ ଦିବସ କାର୍ଯ୍ୟକ୍ରମ।
ଆଜି ହେଉଛି ଏକ ପବିତ୍ର ଗୁରୁ ଦିବସ, ଯାହା ସର୍ବୋପରି ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ଏହା ସାରା ଭାରତରେ ତାଙ୍କରି ସମ୍ମାନ, ତାଙ୍କରି ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଯେ ଗୁରୁ ଆଉ ଶିଷ୍ୟର ଯେଉଁ ସମ୍ପର୍କ, ଇଏ ପିତାମାତାଙ୍କର ସମ୍ପର୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ, କାରଣ ପିତାମାତା ଜନ୍ମ ଦିଅନ୍ତି, ଗୁରୁ ତାଙ୍କୁ ଜ୍ଞାନ ଦେଇ ତାଙ୍କର ଜୀବନ ପଥକୁ ସୁଗମ କରନ୍ତି, ତାଙ୍କୁ ଜୀବନର ପ୍ରକୃତ ଅର୍ଥ ବୁଝାଇ ପାରନ୍ତି। ତେଣୁ ସେମାନଙ୍କର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଏହି ସମ୍ପର୍କକୁ ଗୋଟେ ଦେବତ୍ୱର ସମ୍ପର୍କ ବୋଲି ଆମେ ଧରି ନେବା ଆବଶ୍ୟକ। କିନ୍ତୁ ଆଜିର ଗୁରୁ ଆଉ ଶିଷ୍ୟ ପରସ୍ପର, ଯେଉଁ ଗୁରୁ ବି ଶିଷ୍ୟଠୁ ଶିଖୁଛନ୍ତି ଆଉ ଶିଷ୍ୟ ବି ଗୁରୁଠୁ ଶିଖୁଛନ୍ତି। ଏ ଆଜିର ବାର୍ତ୍ତାରେ ଆମେ କେହି ଗୁରୁ ନୁହନ୍ତି, ପିଲାଙ୍କ ପାଖରେ ବି ଅନ୍ତର୍ନିହିତ ଅନେକ ସମ୍ଭାବନା ଅଛି। ଆମେ ତାଙ୍କର ସେଇ ସମ୍ଭାବନାକୁ ଉଜ୍ଜୀବିତ କରିବା ଆଉ ତାଙ୍କୁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇ ଗୁଣକୁ ଆଗକୁ ଆଣି ତାଙ୍କୁ ନୂତନ ଦିଗ ଦେଖାଇବା ଆଉ ତାଙ୍କୁ ସମାଜରେ ଗୋଟେ ପ୍ରତିଷ୍ଠିତ କରିବା, ଏହା ହିଁ ଆମ ଗୁରୁଙ୍କର ଲକ୍ଷ୍ୟ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।